ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଏ ସାମିଲ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ମୋଦିଙ୍କ ନବକଳେବରର 9 ଜଣ ନୂଆ ମୁହଁ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଜି ମୋଦି ମନ୍ତ୍ରିମଣ୍ଡଳରେ ଏହି 9 ନୂଆ ଚେହେରା ସାମିଲ ହେବେ। ଏହି 9 ଜଣ ନୂଆ ମୁହଁ ଭିତରେ ରହିଛନ୍ତି ଦକ୍ଷ ସଂଗଠକ, 2 ଜଣ ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ଜଣେ ଆଇଏଫ୍ଏସ୍ ଅଧିକାରୀ। ତେବେ ଆସନ୍ତୁ ନଜର ପକାଇବା ଏହି ସମ୍ଭାବ୍ୟ ତାଲିକା ଉପରେ। ଶିବପ୍ରତାପ ଶୁକ୍ଲା ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବା ଶିବପ୍ରତାପ ଶୁକ୍ଲାଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ସମ୍ଭାବନା ରହିଛି। ଚାରି ଚାରି ଥର ୟୁପି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଶିବପ୍ରତାପ ଶୁକ୍ଲା। କଲ୍ୟାଣ ସିଂ ସରକାରରେ ଜେଲ୍ ମନ୍ତ୍ରୀ ଏବଂ ରାଜନାଥ ସିଂ ସରକାରରେ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ଥିଲେ ଶିବପ୍ରତାପ। ଅଶ୍ୱିନୀ କୁମାର ଚୌବେ ବିହାର ବକ୍ସରରୁ ନିର୍ବାଚିତ ସାଂସଦ ଅଛନ୍ତି। ଅଶ୍ୱିନୀ କୁମାର ଚୌବେ ସେ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ସେ ବିହାର ବିଧାନସଭାକୁ ଲଗାତାର 5 ଥର ନିର୍ବାଚିତ ହୋଇଛନ୍ତି। ଏହା ସହିତ ସେ ବିହାର ରାଜ୍ୟ ସରକାରରେ 8 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ମୋଦି ମନ୍ତ୍ରିମଣ୍ଡଳରେ ବିହାରରୁ ଅଶ୍ୱିନୀ ଚୌବେ ପ୍ରତିନିଧିତ୍ୱ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୀରେନ୍ଦ୍ର କୁମାର ପଞ୍ଚଦଶ ଏବଂ ଷୋଡ଼ଶ ଲୋକସଭାରେ ମଧ୍ୟପ୍ରଦେଶ ଟିକମଗଡ଼ରୁ ସାଂସଦ ରହିଆସିଛନ୍ତି ବୀରେନ୍ଦ୍ର କୁମାର। 1996ରୁ ସେ ମଧ୍ୟପ୍ରଦେଶ ସାଗର ଲୋକସଭା ଆସନରୁ 6 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। ଏହା ସହିତ ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ରହି ଅଭିଜ୍ଞତା ହାସଲ କରିଛନ୍ତି। ବୀରେନ୍ଦ୍ର କୁମାରଙ୍କୁ ମୋଦିଙ୍କର ନୂଆ ଟିମ୍ରେ ସ୍ଥାନ ମିଳିବା ନେଇ ମଧ୍ୟ ସମ୍ଭାବନା ରହିଛି। ଅନନ୍ତ କୁମାର ହେଗଡେ କର୍ଣ୍ଣାଟକର ଉତ୍ତର କନ୍ନଡ଼ରୁ ଲୋକସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି ଅନନ୍ତ କୁମାର ହେଗଡେ। 1996ରୁ ସେ ଲୋକସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ଜଣେ ଦକ୍ଷ ସଂଗଠକ ଭାବେ ଜଣାଶୁଣା। ଦଳ ପ୍ରତି ଆନୁଗତ୍ୟ କାରଣରୁ ତାଙ୍କୁ ମନ୍ତ୍ରୀ ପଦ ଦେଇ ପୁରସ୍କୃତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍.କେ. ସିଂ ବିହାର ଆରହାରୁ ଷୋଡ଼ଶ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପୂର୍ବତନ ଗୃହ ସଚିବ ରାଜକୁମାର ସିଂ। ରାଜକୁମାର ଜଣେ ଆଇଏଏସ୍ ଅଧିକାରୀ। ରାଜକୁମାର ଦେଶର ସ୍ୱରାଷ୍ଟ୍ର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଲମ୍ବା ପ୍ରଶାସନିକ ଅଭିଜ୍ଞତା ରହିଥିବା ସିଂ ଏବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ରାଜକୁମାର ସମସ୍ତିପୁର ଜିଲ୍ଲାପାଳ ଥିବା ସମୟରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଗିରଫ କରିଥିଲେ। ସେ ପୁଣି 2013ରେ ବିଜେପିରେ ଯୋଗଦେଲେ। ଆଉ ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ମୋଦି। ହରଦୀପ ସିଂ ପୁରୀ ପଞ୍ଜାବ କ୍ୟାଡରର ଏହି ପୂର୍ବତନ ଆଇଏଫ୍ଏସ୍ ଅଧିକାରୀଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘରେ ଭାରତର ପ୍ରତିନିଧି ରହିସାରିଥିବା ଏହି ଡିପ୍ଲୋମାଟ୍ 2014 ଜାନୁଆରୀରେ ବିଜେପିରେ ଯୋଗ ଦେଇଥିଲେ। ହରଦୀପଙ୍କର ବିଦେଶ ନୀତି ଏବଂ ଜାତୀୟ ନିରାପତ୍ତା କ୍ଷେତ୍ରରେ ବିଶେଷ ଅଭିଜ୍ଞତା ରହିଛି। ତେଣୁ ହରଦୀପଙ୍କୁ ମୋଦି ତାଙ୍କ ଟିମ୍ରେ ସାମିଲ କରିବା ନେଇ ଆକଳନ କରାଯାଉଛି। ଗଜେନ୍ଦ୍ର ସିଂ ଶେଖାୱତ ରାଜସ୍ଥାନ ଯୋଧପୁରରୁ ସାଂସଦ ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ବିଜେପି କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଥିବା ଗଜେନ୍ଦ୍ର ସିଂଙ୍କୁ ମୋଦି କୌଣସି ଗୁରୁତ୍ୱ ବିଭାଗ ଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସତପାଲ ସିଂ ଉତ୍ତରପ୍ରଦେଶ ବାଗପତରୁ ସାଂସଦ ଅଛନ୍ତି ମହାରାଷ୍ଟ୍ର କ୍ୟାଡରର ପୂର୍ବତନ ଆଇପିଏସ୍ ଅଧିକାରୀ ସତପାଲ ସିଂ ଏବଂ ସେ ବର୍ତ୍ତମାନ ଗୃହ ବ୍ୟାପାର ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ସେ ମୁମ୍ବାଇ ପୋଲିସ କମିଶନର ମଧ୍ୟ ରହିଥିଲେ। ସେ ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ନକ୍ସଲ ଅଞ୍ଚଳରେ ବି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଦେଶର ଆଦିବାସୀ ସଂସ୍କୃତି ଏବଂ ନକ୍ସଲବାଦ ଉପରେ ସେ ରଚନା କରିଥିବା ପୁସ୍ତକ ଦେଶ ବିଦେଶରେ ବେଶ୍ ଆଦୃତ ହୋଇଛି। ଚର୍ଚ୍ଚା ଅନୁସାରେ ସତ୍ୟପାଲ ସିଂଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇପାରନ୍ତି। ଅଲଫୋନ୍ସ କନ୍ନଥମ କେରଳର ଏହି ପୂର୍ବତନ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। 1979 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଅଫିସର ଏ କନ୍ନଥନମ ଜଣେ ଦକ୍ଷ ପ୍ରଶାସକ ଭାବେ ଜଣାଶୁଣା। ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷରେ କମିଶନର ଥିବା ସମୟରେ ସେ ଡିମୋଲିଶ ମ୍ୟାନ୍ ଭାବେ ପରିଚିତ ଥିଲେ। ଆଗକୁ କେରଳ ବିଧାନସଭା ନିର୍ବାଚନ ଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୋଦି। ସେପଟେ ମୋଦି ମନ୍ତ୍ରିମଣ୍ଡଳରେ କେତେଜଣ ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଉଜ୍ଜଳା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଥିବାରୁ ମୋଦି ଓ ଅମିତ ଶାହାଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ରଙ୍କର ପଦୋନ୍ନତି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଚର୍ଚ୍ଚା ଭିତରେ ଗତକାଲି ସନ୍ଧ୍ୟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଶାହାଙ୍କ ବାସଭବନରେ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କୁହାଯାଉଛି, ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ଦିଆଯିବ ସେ ନେଇ ତାଲିକା ଚୂଡ଼ାନ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଦେଖିବାର କଥା, ଆଜି 10:30ରେ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଧର୍ମେନ୍ଦ୍ରଙ୍କୁ ମିଳୁଛି କେଉଁ ବିଭାଗ।